ଭଗବାନ, କଣ ହେଇଛି? ଶିବୁ ଫୋନଟା କାହିଁକି ଉଠାଉନି? ହେଠି ହେଠି, ଶୁଣୁଛ? ଶିବୁ ଘରକୁ ଫେରିଲାଣି?
ଆରେ ବାବା, ସିଏ ତ ଆସିଲା ମାତ୍ରେ ଆଗ ସେ ବାସ୍ନାଟା ତମକୁ ହୁଏ।
ଦେଖ, ମୋ କଥାକୁ ଥଟ୍ଟା ଭାବନି। ଶିବୁ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି, ସେଇଥିପାଇଁ ମୁଁ ତମକୁ ପଚାରୁଛି।
ମୁଁ ତମ କଥା ଥଟ୍ଟା ଭାବୁନି। ଆଚ୍ଛା, ମତେ କହିଲ, ଶିବୁ ସାଙ୍ଗରେ ଏମିତି କି ଜରୁରୀ କଥା ଅଛି ଯେ ତମେ ତାକୁ ଖୋଜୁଛ?
ମୁଁ ସେ ବିଷୟରେ ତମକୁ କିଛି କହିପାରିବିନି। ତମେ ଏଠି ବସିଛ ପରା, ଶିବୁ ଆସିଲା ମାତ୍ରେ ମତେ ଖାଲି ଜଣେଇଦବ, ମୋର ତା ସହିତ କିଛି ଜରୁରୀ କଥା ଅଛି। ଆଦିତ୍ୟ ବିଷୟରେ ମୁଁ ତା ସହିତ କିଛି କଥା ହେବି।
ଯଥାଜ୍ଞା ମାତା। ପୁତ୍ର ଦେବ ତମର ଆସିଲା ମାତ୍ରେ ମୁଁ ନେଇକି ଆପଣଙ୍କ ଦରବାରରେ ତାକୁ ହାଜର କରେ, ଆଉ ତାପରେ ମା ପୁଅ ଦି ଜଣ ଯାକ ମୁହଁ ଯୋଡ଼ା ଯୋଡ଼ି ହେଇକି ଫୁସୁର ଫାସର ହଉଥବ। କଣ ଯେ ତମକୁ କହିବି ଶାରଦା, ବହିଟାକୁ ବି ପୁରା ପଢେଇବାକୁ ଦବ ବି।
ହଉ, ତମେ ବସିକି ପଢୁଥା, ମୁଁ ଟିକେ ଆସୁଛି।
ଆଜ୍ଞା।
ଲାଗୁଛି ଏ ବୁଢ଼ୀ ଆଦିତ୍ୟ ଘର ଛାଡ଼ି ଯିବା ବିଷୟରେ ଶିବକୁ କହିବାକୁ ଚାହୁଁଛି। ମୁଁ ସିନା ରାଣ ପକେଇ ଦୁର୍ଗା ବଞ୍ଚିବା କଥା ଆଦିତ୍ୟକୁ ନ କହିବା ପାଇଁ ବୁଢ଼ୀକି ବାଧ୍ୟ କରିଦେଲି, କିନ୍ତୁ ସିଏ ଦୁର୍ଗା ବଞ୍ଚିଥିବା କଥା ଶିବ ମାଧ୍ୟମରେ ଆଦିତ୍ୟକୁ ଜଣେଇବାକୁ ଚେଷ୍ଟା ନିଶ୍ଚୟ କରିବ। ଯଦି ସେମିତି ହୁଏ ଆଉ ଦୁର୍ଗା ବଞ୍ଚିଛି ବୋଲି ଆଦିତ୍ୟ ଜାଣିଦିଏ, ତାହେଲେ ମୋର ସବୁ ଖେଳ ଭଣ୍ଡରୁ ହେଇଯିବ। ନା, ମୁଁ ସେମିତି ହବାକୁ ଦେବିନି। ଏବେ ମୋର ପ୍ରଥମ କାମ ହେଲା ପ୍ରପର୍ଟି ପେପରରେ ଶିବର ଦସ୍ତଖତ ନେବା। ସେତିକି ନ ହବା ଯାଏଁ ଏ ବୁଢ଼ୀକି ଶିବଠୁ ଅଲଗା ରଖିବାକୁ ହବ। ତାକୁ ମୁଁ ମିଶିବାକୁ ଦେବିନି, କଦାପି ନୁହଁ।
ମଣିଷ ଆଜି ସକାଳୁ କାହା ମୁହଁ ଚାହିଁଥିଲା କେଜାଣି? ଦିନ ଯାକ ଖାଲି ଷ୍ଟୋର ରୁମରୁ ଜିନିଷ ବାହାରକୁ ନିଅ ଆଉ ବାହାର ସବୁ ଜିନିଷ ଆଣି ଭିତରେ ରଖ। ପାଉଁଜି, ଏ ପାଉଁଜିଟା କାହାର?
ରାଗିଣୀ, ଏ ଘରେ କିଛି ଖାଲି ସୁଟକେସ୍ ଅଛି କି?
ଖାଲି ସୁଟକେସ୍ ତ କୋଉଠି ନାହିଁ, ହେଲେ ଏ ପାଉଁଜିଟା ମିଳିଲା।
ଇଏ ପାଉଁଜି ତ ଦୁର୍ଗାର।
ଟିକେ ଶୁଣିଲ, ମୋ ପାଉଁଜି ତମେ କୋଉଠି ଦେଖିଛ କି?
ଆରେ, ପାଉଁଜିଟା ତମେ ପିନ୍ଧୁଛ, କୋଉଠି ଅଛି ମୁଁ କେମିତି ଜାଣିବି?
ତାହେଲେ ଗଲା କୁଆଡେ? ମୁଁ ସବୁଆଡେ ଖୋଜି ସାରିଲିଣି, ହେଲେ ମୋ ପାଉଁଜି ପାଉନି। ସେ ମୋ ବାହାଘର ପାଉଁଜି, ତାକୁ ନ ପାଇଲେ ମୁଁ ମରିଯିବି କହୁଛି।
ବୁଝିଲ, ତମେ ଝିଅମାନେ ସାମାନ୍ୟ କଥାକୁ ନେଇ କାହିଁକି ଏତେ ଇମୋସନାଲ ହେଇଯାଅ, ମୁଁ ଆଜି ଯାଏଁ ବୁଝିପାରିଲିନି। କ'ଣ କହିଲ? ପାଉଁଜି ନ ପାଇଲେ ମରିଯିବ ନାଇଁ?
ମତେ ଚିଡେଇବା ପାଇଁ।
ଦେଖ, ତମକୁ ଚିଡ଼େଇବାର ସଉକ ମୋର ବିଲକୁଲ ନାହିଁ, କିନ୍ତୁ ହଇରାଣ କରିବାକୁ ବହୁତ ମଜା ଲାଗେ।
ତାହେଲେ ମୁଁ କହିବି ଏଇଟା ହିଁ ତମ ଭଲ ପାଇବା। ଜାଣିଛ ଏ ପାଉଁଜିକି ମୁଁ କାହିଁକି ଏତେ ଭଲ ପାଏ? କାହିଁକି ନା ଏ ପାଉଁଜି ମତେ ସିଏ ଦେଇଥିଲେ ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ।
ଆଉ ସିଏ ହଉଛ ତମେ। ଗୋଟେ କଥା ମନେ ରଖିଥାଅ, ଯୋଉଦିନ ବି ଏ ପାଉଁଜି ମୋଠୁ ଦୂରେଇ ଯିବ, ଭାବି ନବ ତମ ଦୁର୍ଗା ବି ତମଠୁ ଦୂରେଇ ଯିବ। ହଉ, ଏସବୁ କଥା ଛାଡ଼, ଆଉ ଗୋଟେ ହେଲ୍ପ କରିଦବ? ପାଉଁଜିଟା ଦେଇ ସାରିଲଣି ଯେତେବେଳେ, ସେଇଟା ମତେ ଟିକେ ପିନ୍ଧେଇ ଦବ?
What? ପାଗଳ ହେଇଗଲାଣି କି ତମେ? ଏସବୁ ମୋଠୁ ଆଶା କରୁଛ ମୁଁ ତମକୁ ପାଉଁଜି ପିନ୍ଧେଇବି? ଏସବୁ କାମ ମୁଁ ପାରିବିନି।
ଦେଖ, ଦେଖୁନ, ମୋ ହାତରେ ମେହେନ୍ଦି ଲାଗିଛି। ମୁଁ ଯଦି ମେହେନ୍ଦି ଲଗେଇ ନଥାନ୍ତି, ତାହେଲେ ତମ ପାଉଁଜି ପିନ୍ଧେଇବା କଥା କେବେ ବି କହିନଥାନ୍ତି। ପ୍ଲିଜ, ମୋ ମେହେନ୍ଦି ଖରାପ ହେଇଯିବ ପରା, ପ୍ଲିଜ ପିନ୍ଧେଇ ଦିଅ। Thank you.
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଫଗୁଣ ଯୁଆଡ଼େ ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ମୋ ସମୟ ଅଟକି ଯାଏ, ତୋ ପାଖରେ ମୋ ସମୟ ଅଟକି ଯାଏ।
ନା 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 ଲା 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 ଲା।
ଏଇଟା କେମିତି ସମ୍ଭବ? ଦୁର୍ଗା ବୋହୂମାଙ୍କ ଶବ ସତ୍କାର ପରେ ମୁଁ ତ କେତେ ଥର ଷ୍ଟୋର ରୁମ୍ ଖୋଜିଛି, ହେଲେ ତାଙ୍କର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ପାଇନି। ଏବେ ତ ଦୁର୍ଗା ବୋହୂମା ଆରପାରିରେ, ତାଙ୍କ ପାଉଁଜି ଏଠିକି ଆସିଲା କେମିତି? ଆଚ୍ଛା ହଉ, ଆପଣ କ'ଣ ସୁଟକେସ୍ କଥା ପଚାରୁଥିଲେ ପା? ଦେଖନ୍ତୁ ଏଇଠି କୋଉଠି ଥିବ, ମୁଁ ଆସୁଛି।
ଦୀପିକା ଆଉ ମୁଁ ଯାଇକି ଷ୍ଟୋର ରୁମ୍ ସଫା କରିଦେବୁ।
ହଉ। ଆରେ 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 ଆରେ, ମୋ କଥା ଶୁଣ, ମୋ କଥା ଶୁଣ। ଷ୍ଟୋର ରୁମକୁ ତମେ ଯାଇପାରିବନି। ଯଦି ଷ୍ଟୋର ରୁମ୍ ଖାଲି କରିବା ଦରକାର, ତାହେଲେ ମୁଁ ନିଜେ ଯାଇ ଖାଲି କରିଦେବି, ଏମାନେ ନୁହଁ।
ରାଗିଣୀ କହିଲା ଆ ପୂର୍ବରୁ ଅନେକ ଥର ଏ ରୁମ୍କୁ ଆସିଛି, କିନ୍ତୁ କେବେ ବି ପାଉଁଜି ପାଇନି। ଆଜି ସକାଳେ ଏ ରୁମ୍କୁ ତ ଗାୟତ୍ରୀ ଆସିଥିଲେ, ତା ମାନେ ଏ ପାଉଁଜି ତାଙ୍କର, ଆଉ ଗାୟତ୍ରୀ ହେଉଛନ୍ତି ମୋ ଦୁର୍ଗା। ଯଦି ଏଇଟା ସତ, ତାହେଲେ ସେ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛନ୍ତି? କ'ଣ ଲୁଚିବାକୁ ଚାହୁଁଛନ୍ତି? ମୁଁ ଯେତେ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ପରିସ୍ଥିତି ମୋତେ ସେତେ ତାଙ୍କ ପାଖକୁ ଆଣିବାକୁ ବାଧ୍ୟ କରୁଛି। ମୋତେ ଲାଗୁଛି ଯେମିତି ମୋ ଦୁର୍ଗା ମରିନି, ବଞ୍ଚିଛି। ଏ କୋଉଠି ମୋ ଆଖି ଆଗରେ ଅଛି। ମୋତେ ଏମିତି କାହିଁକି ଲାଗୁଛି? କାହିଁକି ଲାଗୁଛି ଏମିତି? ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ ପାଗଳ ହେଇଯିବି।
ଆଦିତ୍ୟ, ତମେ କୋଉଠି ଅଛ ଆଦିତ୍ୟ? ମୋ ଡାକ କଣ ତମେ ଶୁଣିପାର? ଆସ ଆଦିତ୍ୟ, ମତେ ଏଠୁ ବଞ୍ଚାଅ। ତମଠୁ ମୁଁ କେବେ ବି ଅଲଗା ହବାକୁ ଚାହେଁନି। ସେଇଥିପାଇଁ ମରଣ ସହିତ ଲଢି ମୁଁ ତମ ପାଖକୁ ଫେରି ଆସିଛି ଆଦିତ୍ୟ। ମୁଁ ତମର, କେବଳ ତମର। ମୁଁ ତମକୁ ବହୁତ ଭଲ ପାଏ ଆଦିତ୍ୟ, ବହୁତ ଭଲ ପାଏ। ତମଠୁ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେଇ ରହିବାକୁ ଚାହୁଁନି। ମତେ ଏଠୁ ଆସି ନେଇଯାଅ ଆଦିତ୍ୟ, ପ୍ଲିଜ ଆଦିତ୍ୟ, ମତେ ଏଠୁ ଆସି ନେଇଯାଅ।
ଆରେ, ଇଏ ଗୋଟେ ଫୋନ କଲାଣି, ଦେଖିଆ। ହ୍ୟାଲୋ ଭାଇ।
ଏ କାଳୁ, ସେ ସବୁ ଠିକ ଠାକ ତ?
ହଁ ଭାଇ, ସବୁ ଠିକ ଠାକ ଅଛି। ଝିଅଟା ବନ୍ଧା ହେଇକି ମୋ ସାମ୍ନାରେ ପୁରା ଅଛି ଭାଇ, ପୁରା ଅପ୍ସରୀ ଭଳିଆ ଦେଖାଯାଉଛି। ଆଉ ଏମିତିଆ ସୁନ୍ଦର ଝିଅ ମୋ ଜୀବନରେ କେବେ ଆଗରୁ ଦେଖିନି ଭାଇ ମହାରାଜ।
ଏ, ଚୁପ୍ ଚୁପ୍, ସେ ଝିଅ ସାଙ୍ଗେ କିଛି ବୋଲଟା ସିଧା କରିବୁନି, କହିଦବୁ ତତେ। ଦୁର୍ଗା ଦେବୀ କି ଜାଣିଛୁ ତ, ସେ ଝିଅର କିଛି ବି ହେଲା ପୋଡ଼ା ବାଇଗଣ ଭଳିଆ ଚୋଖା କଲା ଭଳିଆ ଆମକୁ ଭର୍ତ୍ତା କରିଦେବେ।
ମୁଁ ମିଛ କହୁନି, ଝିଅଟା ଏକଦମ ପୁରା ସୁନ୍ଦର।
ଲାଗୁଛି ତୁ ବହୁତ ନିଶାରେ ଅଛୁ, ନିଜେ କଣ କହୁଛୁ ଜାଣିପାରୁନୁ, ମୁଁ କଣ କହୁଛୁ ତୁ ବୁଝିପାରୁନୁ। ମତେ ସେଠି ଯିବାକୁ ପଡିବ।
मुझे पीने का शौक नहीं, पीता हर गम भुलाने को। मुझे पीने का शौक नहीं।
ଆନିସା, ତୁ କାହା ପାଇଁ ଏତେ ସଜେଇ ହଉଛୁ? ଆଦିତ୍ୟ ପାଇଁ, ଯିଏ ତତେ ସ୍ତ୍ରୀ ଭାବେ କେବେ ବି ସ୍ୱୀକାର କରିନି, ନା ସେ ସେଇ ପାଇଁ ଯାହାକୁ ପାଇବା ପାଇଁ ତୁ ଏତେ ସ୍ୱପ୍ନ ଦେଖୁଛୁ? କାହା ପାଇଁ ଆନିସା, କାହା ପାଇଁ ତୁ ଏତେ ସଜ ହଉଛୁ? ଆଦିତ୍ୟ ସହିତ ତୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ମିଛ, ଶିବକୁ ପାଇବା ପାଇଁ ତୁ ଦେଖୁଥିବା ସ୍ୱପ୍ନଟା ବି ସେମିତି ମିଛ ଆନିସା। ସିଏ ତ ତୋ ଆଡ଼କୁ ଟିକେ ବି ଚାହୁଁନି, ବରଂ ତୁ ତା ଆଡ଼କୁ ଯିବା ପାଇଁ ଯେତେ ଚେଷ୍ଟା କରୁଛୁ ସେ ତ ତୋ ପାଖରୁ ସେତେ ଦୂରେଇ ଯାଉଛି। ତାହେଲେ ଆନିସା, ତୁ କାହା ପାଇଁ ସଜ ହଉଛୁ କହ? ଏସବୁ ସଜବାର ମୂଲ୍ୟ କଣ ପାଇଁ? ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା। ନା, ମୁଁ ହାର ମାନିବିନି। ଆଦିତ୍ୟଙ୍କୁ ତ ବାହା ହେଇକି ମୁଁ ତାଙ୍କ ସ୍ତ୍ରୀ ହେଇପାରିଲିନି। ସେ ଖାଲି ତାର ସେଇ ଦୁର୍ଗାକୁ ଝୁରି ହେଉଛି। ସୁଖ କି ଖୁସି ସେ ତ ମୋତେ କିଛି ବି ଦେଇନି। ଶିବକୁ କିନ୍ତୁ ମୋ ହାତ ମୁଠାରୁ ଖସିଯିବା ପାଇଁ କେବେ ବି ଦେବିନି। ଗାୟତ୍ରୀ ଶିବର ସ୍ତ୍ରୀ ହେଲା ତ କ'ଣ ହେଇଗଲା, ମୁଁ କିନ୍ତୁ ତା ପ୍ରେମିକା ସାଜି ତାକୁ ମୋ ହାତ ମୁଠାକୁ ଯେମିତି ହେଲେ ବି ନେଇ ଆସିବି।
ମୁନା, କଣ ଆସିଲୁ? ଆଜି କଣ ବାପା ଏତେ ଡେରି?
ବାପା, ଅଫିସରେ ବହୁତ ଗୁଡ଼ାଏ କାମ ଥିଲା।
ସାରୁ ସାରୁ ଲେଟ୍ ହେଇଗଲା।
ଲାଗୁଛି ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଜରୁରୀ। ତୋର ଜରୁରୀ କାମ ଥିଲା, ଆଉ ମୁଁ ବି ତତେ ଏଠି ଗୋଟାଏ ଜରୁରୀ କଥା କହିବା ପାଇଁ ଅପେକ୍ଷା କରି।
ଜରୁରୀ କଥା? କୋଉ କଥା?
ଆରେ ମୁନା, ମୁଁ ବୋହୂକୁ କିଛି ଜରୁରୀ କାଗଜ ଦେଇଛି, ସେଥିରେ ତୋର ଦସ୍ତଖତ ଦରକାର ଆଉ ବୋହୂର ବି ଦସ୍ତଖତ ଦରକାର। ତାକୁ ହିଁ କରିକି ମତେ ଫେରେଇ ଦବ।
ଠିକ ଅଛି ବାପା।
ଆରେ ହଁ, ମୁଁ ଅସଲ କଥା କହିବାକୁ ଭୁଲିଗଲି। ତୋ ମା କାହିଁ ତତେ ଖୋଜୁଥିଲା, ତାକୁ ଟିକେ ଯାଇ ଦେଖା କର।
ଠିକ ଅଛି ବାପା।
ଶିବ, ଶିବ!
କ'ଣ ହେଲା?
ଜାଣିଛ, ମୋ ରୁମରେ କିଏ ଗୋଟେ ଅଛି। ହଁ, କିଏ ଅଛି? ତମେ ଚାଲ ସେଠିକି।
ତମ ରୁମରେ ପୁଣି କିଏ?
ମୁଁ ଜାଣିନି, କିନ୍ତୁ ସେ ମୋ ରୁମରେ ଲୁଚିକି ରହିଛି। ଚାଲ ଚାଲ।
କିନ୍ତୁ
ପ୍ଲିଜ, ଏତେ କଥାବାର୍ତ୍ତା କରନି, ତମେ ଶୀଘ୍ର ଆସ। ଆସିଲ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ତମେ ଯାଉନି, ତମେ କୁଆଡ଼େ ଯାଉନି। ଏଇଠି କିଏ ଗୋଟେ ଅଛି, ମୁଁ ସତ କହୁଛି ପରା, କିଏ ଗୋଟେ ଅଛି। ଚାଲ ଦେଖିବ, ଚାଲ ଚାଲ ଚାଲ, ମୁଁ ଦେଖିବି, ଚାଲ ଚାଲ। ମତେ ଭାରି ଡର ଲାଗୁଛି, ମତେ ଯଦି କିଏ ମାରିଦବ ମୁଁ କଣ କରିବି? ଏପଟେ ଏପଟେ ଦେଖିବ, ଆସ। ମୁଁ ତା ଶବ୍ଦ ଶୁଣୁଛି, ତମେ ଜାଣିପାରୁନ। ମତେ ତ ଭାରି ଡର ଲାଗୁଛି, ମୁଁ କୁଆଡ଼େ ଯିବିନି। ତମେ ଏଠି ରୁହ, ମୁଁ ବି ଏଠି ରହିବି।
କାଇଁ, କେହି ବି ତ ନାହାନ୍ତି। ଦେଖ ଦୁର୍ଗା, ମତେ ଲାଗୁଛି କାଲିର ଷ୍ଟ୍ରେସ୍ ତମର ଏଯାଏଁ ଯାଇନି, ତମେ ଏବେ ବି ଅସୁସ୍ଥ ଅଛ। ଗୋଟେ କାମ କରୁଛି, ମୁଁ ଏସି ଅନ୍ କରିଦେଉଛି, ତମେ ରେଷ୍ଟ ନିଅ। ଓ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ ମା ମତେ ଡକେଇଛନ୍ତି, ମୁଁ ଶୁଣିକି ଆସୁଛି।
ଆରେ ନାଇଁ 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 ନାଇଁ, ତମେ ଏବେ ଯାଉନି, ମା ସହିତ ତ ପରେ ବି କଥା ହେଇପାରିବ, କିନ୍ତୁ ତମେ ଏବେ ଗଲେ ମତେ ଜମା ବି ଭଲ ଲାଗିବନି। ମତେ ଏକୁଟିଆ ଏଇ ରୁମରେ ବହୁତ ଡର ଲାଗୁଛି।
ଦୁର୍ଗା,
ମତେ ବିଶ୍ୱାସ କର, ମୁଁ ସତ କଥା କହୁଛି। ମୋ ଛାତି ଥରୁଛି, ମୁଣ୍ଡ ବୁଲାଉଛି, ପୁରା ଅଣନିଶ୍ୱାସୀ ଲାଗୁଛି, ମତେ ଜମା ବି ଭଲ ଲାଗୁନି। ତମେ ଯାଉନି, ଜମା ଯାଉନି।
ଆରେ ତାହେଲେ ତ ମତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ଆଉ ରୁମ୍ ଡକ୍ଟରଙ୍କୁ ଡାକୁ।
ନାଇଁ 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 ନାଇଁ, ଡକ୍ଟର ଡାକିବା କ'ଣ ଦରକାର? ତମେ ଖାଲି ମୋ ପାଖରେ ବସିଲେ ମୋ ଦେହ ଭଲ ଲାଗିବ, ମୁଣ୍ଡ ବି ବୁଲେଇବନି ଆଉ ଅସୁସ୍ଥ ବି ଲାଗିବନି। ତମେ ଟିକେ ମୋ ପାଖରେ ବସ, ମା ସହିତ ପରେ କଥା ହେଇଯିବ, ପ୍ଲିଜ।
ଶୁଣ, ଏତେ ସମୟ ଅଫିସରୁ ଆସିଲିଣି, ଟାୟାର୍ଡ ହେଇଯାଇଛି, ଆଟଲିଷ୍ଟ ଟିକେ ରେଷ୍ଟ ହେବାକୁ ଦିଅ।
ହଁ, ନିଶ୍ଚୟ ହବ, ଏଇଠି ରୁହ। ଫ୍ରେଶ ହବ, ଯାଅ। ଶିବକୁ ତ କୌଣସି ପ୍ରକାରେ ମୁଁ ଅଟକେଇ ଦେଲି, ଏବେ ସିଏ ଆଉ ତା ମା ସହିତ କଥା ହବନି। ଅସଲ କାମଟା ମୋର ଏବେ ବାକି ଅଛି। ସେ ଆସିବା ଆଗରୁ କାମଟା ଶେଷ କରିଦେବାକୁ ହବ।
ଏବେ ଶିବ କିନ୍ତୁ ତ ତାଙ୍କ ରୁମ୍ରେ ନିଶ୍ଚୟ ଥିବେ, କାହିଁକି ନା ତାଙ୍କ ସ୍ତ୍ରୀ ଗାୟତ୍ରୀ ସବୁଦିନ ଭଳି ଆଜି ବି ତ ସେ ରୋଷେଇ ଘରେ ଥିବ, ନହେଲେ ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ। ଏଇଟା ହିଁ ଭଲ ମୌକା ଶିବକୁ ମୋର ଫାର୍ଷ୍ଟ ଲଭ୍ ଲେଟର୍ ଦେବା ପାଇଁ। ୟାଠୁ ତ ଆଉ ଭଲ ସୁଯୋଗ କେବେ ବି ମିଳିବନି ମୋତେ। ଲାଗୁଛି ଶିବ ବୋଧେ ଅଫିସରୁ ଆସିଗଲେଣି ଆଉ ଫ୍ରେଶ୍ ହେବା ପାଇଁ ୱାସରୁମ୍ ବୋଧେ ଯାଇଛନ୍ତି।
ଗୋଟେ କାମ କରିବି, ମୋର ଏ ଲଭ୍ ଲେଟରକୁ ମୁଁ ଏଇଠି ତାଙ୍କରି ଫୋନ୍ ପାଖରେ ରଖିଦେଇଯିବି, ଆଉ ସେ ୱାସରୁମ୍ରୁ ଆସିଲେ ଲେଟରଟାକୁ ସେ ନିଶ୍ଚୟ ଦେଖିବେ। ଏ ଗାୟତ୍ରୀର ଏତିକି ବେଳେ ଆସିବାର ଥିଲା। ସେଠି ତ ମୋ ଲଭ୍ ଲେଟର ଥୁଆ ହେଇଛି। ଯଦି ସେ ପଢ଼ିଦେବ ତାହେଲେ।